କିଛି ବି ଲୋକ ଅଛନ୍ତି, ବର୍ତ୍ତମାନ ଗୋଟେ ମାନସିକତା ହେଇଗଲାଣି, ବିବାଦରେ ରହିଲେ ମୁଁ ମାର୍କେଟରେ ରହିବି। ସେଟା ଗୋଟେ ସହଜ ବାଟ ହେଇଯାଇଛି, ସହଜ ବାଟ ହେଇଯାଇଛି। କିଛି ଲୋକ ସେମିତି ଚାହୁଁଛନ୍ତି, ଆଉ କିଛି ଲୋକ ଏମିତି ଅଟୋମେଟିକାଲି ବିବାଦରେ ଫସି ଯାଉଛନ୍ତି। ସମସ୍ତଙ୍କୁ କହିହେବନି ଗୋଟେ ଲାଇନ୍ରେ ଅଛନ୍ତି ବୋଲି। କିଛି ଲୋକ ଚାହୁଁଛନ୍ତି ସେମିତି, କିଛି ଲୋକ ସତରେ ଫସୁଛନ୍ତି।
ଦୟାନା କେତେବେଳେ ବିବାଦରେ ଫସିଛନ୍ତି?
ନା, ଅନେକ ସମୟରେ ଫସିଛି। କ'ଣ ସେମିତି ବଡ଼ ଫସା ଫସିନି, ହାଲକା ଫସା ଫସିଛି। ଏଇ କଥା କହିଲା ବେଳେ ମୋର କଥା କହିଲା ଫ୍ଲୋରୁ ଆପଣ ଜାଣିପାରୁଥିବେ, କଥା କହିଲା ବେଳେ ମୋ ଭିତରେ କିଛି ନଥାଉ ପଛେ, କଥା କହିଲା ବେଳେ କେତେବେଳେ କେତେବେଳେ ଅପ୍ରିୟ ସତ କଥା ବାହାରିଯାଏ, ଯେଉଁଟାକି ଅନ୍ୟମାନଙ୍କୁ କଷ୍ଟ ଦିଏ। ତ ସେମିତି ବେଳେବେଳେ ହେଇଛି। ଏଇ ତ ରିସେଣ୍ଟ ଇୟା ପୂର୍ବ ବର୍ଷ ବି ଭୁଲ ମାଗିବାକୁ ପଡ଼ିଥିଲା। ତ ସତ କଥା ବେଳେବେଳେ ଅନ୍ୟକୁ କଷ୍ଟ ଦିଏ। ହୁଏତ ସେଇଟା ମୋ ପାଇଁ ସତ କଥା ହେଇଥିଲା, ଅନ୍ୟ ସାମ୍ନାବାଲା ପାଇଁ ସେଇଟା ଭୁଲ କଥା ହେଇଥିବ। ସେଥିପାଇଁ ପାୱାର ପୋଜିସନକୁ ଲକ୍ଷ୍ୟ କରି ସବୁବେଳେ କଥାବାର୍ତ୍ତା କରିବା କଥା। ତେଣୁ ମୁଁ କଥାବାର୍ତ୍ତା କଲାବେଳେ ଟିକେ ମୋର ବାଲାନ୍ସ ରୁହେନି, ମୁଁ କୋଉ କୋଉ କହିଦେଇଥାଏ, ସତ କଥାଟା ବାହାରି ପଡ଼େ। ସେମିତି ବି ହେଇଛି, ବେଳେବେଳେ ହେଇଛି।